ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରୀ ପଞ୍ଚାୟତର ଖଗଦୋରା ଗ୍ରାମଟି କୋଲାବ ଡ୍ୟାମ ନିର୍ମାଣ ଯୋଗୁଁ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ଗ୍ରାମର କିଛି ବ୍ୟକ୍ତି କୋଟପାଡ଼ କ୍ୟାମ୍ପରେ ବସବାସ କରୁଥିବା ବେଳେ 22 ପରିବାର ଉକ୍ତ ଗ୍ରାମ ନିକଟରେ କୁଡ଼ିଆ କରି ବସବାସ କରୁଛନ୍ତି। ଉକ୍ତ ଜମିଟି ଅନାବାଦୀ ଜମି ଭାବେ ଲୋକମାନେ କୁଡ଼ିଆ କରିଥିଲେ, କିନ୍ତୁ ଉକ୍ତ ଜାଗାଟି ଜୟପୁରର ଧନୁର୍ଜୟ ଦଳପତିଙ୍କର ହୋଇଥିବାରୁ ଗ୍ରାମବାସୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କୌଣସି ସରକାରୀ ସହାୟତା ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟ ଜଣେ ବ୍ୟକ୍ତିଙ୍କର ଜାଗା ହୋଇଥିବାରୁ ଗ୍ରାମବାସୀଙ୍କୁ ଜିଲ୍ଲା ପ୍ରଶାସନ ସହାୟତା କରିବାକୁ ସେମାନେ ଜିଲ୍ଲାପାଳଙ୍କୁ ଦାବି କରିଦେଇଛନ୍ତି। କଂଗ୍ରେସ ନେତା ରୂପକ ତୁରୁଜ ଓ ରମେଶ ବାଖିଆ ସେମାନଙ୍କ ଦାବିରୁ ସମର୍ଥନ ଜଣାଇ ଲୋକଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ। କୋରାପୁଟରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।